ସୌମ୍ୟଙ୍କ ଘରେ ଆଜି ଦ୍ୱାଦଶ କର୍ମ ହେଉଛି। ତାଙ୍କ ଘରେ କେବଳ ନିର୍ଦ୍ଦିଷ୍ଟ କିଛି ପରିବାର ସଦସ୍ୟ ଏବଂ ବନ୍ଧୁବାନ୍ଧବଙ୍କୁ ନେଇ କର୍ମ ହେଉଛି। ଏହି ଅବସରରେ ମାମୁଁ ସ୍ଥିତିକଣ୍ଠ କହିଛନ୍ତି, ଘଟଣା ଘଟିବାର 4 ଦିନ ରୁମ୍ର ଚାବିକାଠି ବନ ବିଭାଗ ହାତରେ ରହିଥିବାରୁ ରୁମ୍ରେ ପରିବର୍ତ୍ତନ ହୋଇଛି। ସେହିପରି ସୌମ୍ୟରଞ୍ଜନଙ୍କ ଭାଇ ପ୍ରିୟବ୍ରତ କହିଛନ୍ତି ଯେ ଚିଠିରେ ମୋ ଭାଇ ବିଦ୍ୟାଭାରତୀକୁ କେତେ ଭଲ ପାଉଥିଲା। ମୋ ଭାଇ ସୌମ୍ୟ ବିଦ୍ୟାଭାରତୀର ଭଲ ସାଙ୍ଗ ଏବଂ ଦାସ ହୋଇ ରହିବା ପାଇଁ ମଧ୍ୟ କହିଛନ୍ତି। ଏଥିରୁ ମୋ ଭାଇର ମାନସିକତାକୁ ଦେଖନ୍ତୁ।
ମ୍ୟାଡ଼ାମ ତାଙ୍କର ଲୁଗାପଟା ଜିନିଷପତ୍ର ଘିନି ଆସାଇଲା ପରେ ଚାବିକାଠି ଡିପାର୍ଟମେଣ୍ଟକୁ ଦେଇଗଲେ, ଏକଥା IIC ମଧ୍ୟ ଆମକୁ କହିଛନ୍ତି। ଆମେ ଯାଇକି ପହଞ୍ଚିଲା ପରେ ଆମେ ତ କ୍ୟାସ୍ ଯେଉଁ ହେଲା, ତା ପରଦିନ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମରି ଆଗରେ ଗାଡ଼ି ଠିଆ, ଆମ ଗେଟ୍ କତିରେ ଆମେ ସବୁ ଛିଡ଼ା ହେଲୁ। ଜଣେ ତାଙ୍କ ଗାର୍ଡ଼ ଷ୍ଟାଫ୍ ଯାଇକିରି ଡିଏଫ୍ଓଙ୍କ କ୍ୱାର୍ଟରରୁ ଚାବିକାଠି ଘିନିକି ଆଇଲେ। ଗୋଟେ ଚାବିକାଠି ଗୋଟେ ଖାମ ଭିତରେ ଥିଲା, ଷ୍ଟେପଲର ମରା ହେଇଥିଲା। ଏଇଟା ହେଉଛି କଥା। ତାପରେ କିଛି ଲେଖା ହେଇନି କି କିଛି ହେଇନି। ଷ୍ଟେପଲରଟା ଯେଉଁ ମରା ହେଇଥିଲା, ଇଏ ଆମ ଆଗରେ ଚିରିଲେ, ଚିରିକି ଷ୍ଟେପଲରରୁ ଚାବିକାଠି କାଢ଼ିଲେ, ଯେଉଁ ଖାମ ଭିତରୁ ଚାବିକାଠି କାଢ଼ିଲେ, କାଢ଼ି ଘର ଖୋଲିଲେ।
ଦେଖନ୍ତୁ, ଚିଠି ତ ଯେଉଁ ଗଣମାଧ୍ୟମ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ଦେଖିବା ପାଇଁ ପାଉଛୁ, ତ ସେ ଚିଠି ବିଷୟରେ ଆମର ତ ସେମିତି କିଛି ଅଭିଜ୍ଞତା ନାହିଁ। ଏଇଟା ପୋଲିସ ସିଜରରେ ରହିଛି। ଆଉ ସେ ଚିଠିରୁ ବି ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ ଯେ ପପୁ ନନାର ତା ସ୍ତ୍ରୀ ପ୍ରତି କେମିତି ମେଣ୍ଟାଲିଟି ଥିଲା। ଆଉ ପୂର୍ବରୁ ଯେଉଁ ଦୁଇଟି ଚିଠି ଭାଇରାଲ ହେଉଥିଲା, ତ ତାଙ୍କର ସେଠି ମେଣ୍ଟାଲିଟି ଜଣାପଡ଼ୁଥିଲା ଯେ ପପୁ ନନା ତା ପ୍ରତି କେମିତି ଥିଲା। ତ ପପୁ ନନା ସବୁ ଜିନିଷ ଲେଖିଛି ତା ଭିତରେ, ଯେ ଆପଣ ଦେଖିପାରୁଥିବେ ଯେ ସେ ଚାହିଁଛି ଯେ ଏମିତି ଦାସୀ ହେଇକି ରହିବା ପାଇଁ, ସେ ଚାହିଁଛି ଯେ ତାର ଚାକିରି ବି ଛାଡ଼ିଦେବା ପାଇଁ ତାଙ୍କ ପାଇଁ, ସେ ଚାହିଁଛି ଗୋଟେ ଭଲ ସାଙ୍ଗ ହିସାବରେ ସେ ରହିବା ପାଇଁ, ଯୋଉଟାକି ସେ ପାଇନାହିଁ, ଯୋଉଟାକି ତାର 5-6 ମାସର ବାହାଘରର ରିଲେସନସିପ୍ ଭିତରେ ସେ ସବୁ ଜିନିଷ ପାଇନାହିଁ ସେ, ଯୋଉଟାକି ସେ ଖୋଜି ବୁଲୁଛି ଆଉ ସେଥିପାଇଁ ସେ ସବୁ କିଛି ସମର୍ପଣ କରିବା ପାଇଁ ଚାହିଁଛି।